ବିଜେଡି ନେତାଙ୍କ ଫଟୋ ଭାଇରାଲ। ଦୁଇ ବିଧାୟକ ଏବେ ସାମ୍ନାସାମ୍ନୀ। କଳିକେଶ ଓ ଅରୁଣଙ୍କ ଫଟୋକୁ ନେଇ ଚର୍ଚ୍ଚା। କାହିଁକି ଏକାଠି ହେଲେ କଳିକେଶ ଓ ଅରୁଣ? ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଉଭୟଙ୍କ ଫଟୋକୁ ନେଇ ଅନେକ ଆଲୋଚନା ଚାଲିଛି। କିଛିଦିନ ହେଲାଣି ବଲାଙ୍ଗୀର ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ନାଁ ଚର୍ଚ୍ଚାରେ ଅଛି। ତାଙ୍କ ପାଖରେ ନେତୃତ୍ୱ ନେବାର ସାମର୍ଥ୍ୟ ଥିବା କଥା କହି ଦଳର ଦିବ୍ୟଶଙ୍କର ମିଶ୍ର ଓ ଦେବେଶ ଆଚାର୍ଯ୍ୟ କହିବା ପରେ ଦଳ ଭିତରେ ଓ ରାଜ୍ୟରେ ତୁମ୍ପି ତୋଫାନ ହେଉଛି। ଆଉ ଏହାର 2 ଦିନ ପରେ ନବୀନ ପଟ୍ଟନାୟକ ନିଜ ନିବାସକୁ ଡାକି କଳିକେଶଙ୍କ ସହ ଆଲୋଚନା କଲେ। ହେଲେ ଏହାର କିଛି ଦିନ ଯାଇଛି କି ନାହିଁ, ନୟାଗଡ଼ର ବିଜେଡି ବିଧାୟକ ଅରୁଣ ସାହୁ ବଲାଙ୍ଗୀର ଯାଇ କଳିକେଶଙ୍କ ସହ ଭେଟ ହେବାରୁ ଭିନ୍ନ ଦୃଷ୍ଟି ଦେଖାଯାଉଛି। କଳିକେଶ-ଅରୁଣ ସାମ୍ନାସାମ୍ନି ବସିଛନ୍ତି। ଉଭୟଙ୍କ ଭାବଭଙ୍ଗୀକୁ ଦେଖିଲା ପରେ ଲାଗୁଛି ଯେମିତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି। କିଏ କହୁଛି ଆଗକୁ କିଛି ବଡ଼ ହଲଚଲ ହେବ, ଆଉ କିଏ କହୁଛି ଯେ ପଶ୍ଚିମ ଓଡ଼ିଶାର ନେତୃତ୍ୱ କଳିକେଶଙ୍କୁ ମିଳିବ। କିଛି ଏକଥା ମଧ୍ୟ କହିବା ଆରମ୍ଭ କରିଦେଲେଣି ଯେ ପାଣ୍ଡିଆନଙ୍କୁ ବିଦା କରିବା ପାଇଁ ବୋଧେ ରଣନୀତି ହେଉଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।